ଏଏସ୍ଓ ପରୀକ୍ଷା 2024ରେ ମଡେଲ ଉତ୍ତର ଲିକ୍ କରିବା ପଡ଼ିଲା ମହଙ୍ଗା। ଓଡ଼ିଶା ହାଇକୋର୍ଟଙ୍କ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପରୀକ୍ଷା 2024ରେ ମଡେଲ ଉତ୍ତର ଲିକ୍ ଓ ଅସାଧୁ ଉପାୟ ଅବଲମ୍ବନ କରିବା ଅଭିଯୋଗରେ ଲାଲବାଗ ଥାନା ପୋଲିସ ୬ ଜଣଙ୍କୁ ଗିରଫ କରିଛି। ଏକ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହେବା ପରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପରୀକ୍ଷା ଖାତା ଯାଞ୍ଚ ସମୟରେ ଦେଖାଯାଇଥିଲା ଯେ କେତେକ ପରୀକ୍ଷାର୍ଥୀ ମଡେଲ ଉତ୍ତର ବା ମଡେଲ ଆନ୍ସର ସହ ଅବିକଳ ମେଳ ଖାଉଥିବା ଉତ୍ତର ଲେଖିଛନ୍ତି। ପ୍ରଶ୍ନପତ୍ରର କଠିନତା ତୁଳନାରେ କିଛି ପ୍ରାର୍ଥୀ ଅସ୍ୱାଭାବିକ ଭାବେ ଅଧିକ ନମ୍ବର ରଖିଥିବା ଜଣାପଡ଼ିବା ପରେ ସନ୍ଦେହ ବଢ଼ିଥିଲା। ପୋଲିସର ବୈଷୟିକ ତଦନ୍ତ ଓ ଫୋନ୍ କଲ୍ ରେକର୍ଡ ଯାଞ୍ଚରୁ ଏଜେନ୍ସି ଅଧିକାରୀ ମଧ୍ୟସ୍ଥି ଏବଂ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଥିବା ସନ୍ଦେହଜନକ ସମ୍ପର୍କର ପ୍ରମାଣ ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ହିମାଂଶୁ ଶେଖର ଦାସ, ଶ୍ରୀଧର ମନ୍ତ୍ରୀ, ଆଲୋକ ସାହୁ, ନିର୍ମାଲ୍ୟ କୁମାର ଦାସ, ଗଙ୍ଗାଧର ଜେନା ଓ ଜ୍ୟୋତିର୍ମୟୀ ସାହୁ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ରାକେଟରେ ଅନ୍ୟ ୫ ଜଣ ସଦସ୍ୟ ପୂର୍ବରୁ ଏସ୍ଆଇ ଏବଂ ସ୍ପେଶାଲ ଓଟିଇଟି ପରୀକ୍ଷା ଜାଲିଆତି ମାମଲାରେ ଜେଲରେ ଅଛନ୍ତି। ପୋଲିସ ସେମାନଙ୍କୁ ମଧ୍ୟ ଏହି ମାମଲାରେ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ଜଣାପଡ଼ିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।